ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆଳୁ ଏତିକି ଆଳୁ ମୁଁ ସିଝେଇଥିଲି, ତାକୁ ବର୍ତ୍ତମାନ ପାଇଁ ଛଡ଼ଉଛି। ଏଠି ଆଳୁ ଛଡ଼େଇ ରଖୁଛି। ଏଠି ମସଲା ମୋର ପୁରା ରେଡ଼ି। ଏଠି ମୋର ପିଆଜ, ରସୁଣ ଆଉ ଏଠି ମୋର ଟମାଟୋ, ପିଆଜ କାଟିକି ରଖିଛି। ଆଉ ଏଠି ମୋର ଆଳୁ ଛଡ଼େଇ, ଏତିକି ଆଳୁ ଛଡ଼େଇଲା ବେଳକୁ ମୋତେ ରାତି ପାଇଯିବ ନା କ'ଣ। ତ ଟାଇମ୍ ବି ହେଇଗଲାଣି, 8ଟା 10 ହେଇଗଲାଣି। ପିଲାମାନେ ସ୍କୁଲ ଯିବେ, ତ କେତେବେଳେ କରିବି ସେ ମୁଁ ଭାବୁଛି। କେତେ ସକାଳୁ ମୁଁ ଉଠିଲିଣି, ତଥାପି କାମ ସରୁନାହିଁ। ମୁଁ ପାଖାପାଖି 5ଟା ପାଖରୁ ମୁଁ ଉଠିଲିଣି, କିନ୍ତୁ ତଥାପି କାମ ସରୁନି। ଆଉ ସ୍କୁଲ ଯେଉଁ ଛୁଟି ହେଇଯାଉଛି, ତ ଶନିବାର ଗଲା ଛୁଟି, ଆମର ହିଙ୍ଗୁଳା ପାଇଁ ଶନିବାର ଛୁଟି ଗଲା, ତ ରବିବାର ପିଲାମାନଙ୍କ ଛୁଟି ଗଲା, ଆଉ ଶୁକ୍ରବାର ତାଙ୍କ ଦେହ ଖରାପ ଥିଲା, ଯାଇନଥିଲେ। ତ ଏମିତି ହେଲା ବେଳକୁ ନା ଛୁଟି ହେଇଗଲା 2-3 ଦିନ, ଆଉ କାମରେ ଯେଉଁ ଲାଇନ୍ରେ ଥିଲା ସେ କାମ ପୁଣି ଏପଟ ସେପଟ ହେଇଯାଉଛି, ପୁଣି ମୂଳରୁ ଗା, ତ ସେଇଭଳିଆ ଲାଗୁଛି। ତ ଛଡ଼େଇବି, ତାଙ୍କୁ ସ୍କୁଲ ବିଦା କରିବି, ତାଙ୍କୁ ଖାଇ ପିଇ ଦେଇକି ସେ ଭାବୁଛି। ଆଉ ଛୋଟ ଛୋଟ ଆଳୁ ନା, ତାକୁ ଛଡ଼େଇବା ବଡ଼ ମୁସ୍କିଲ। କ'ଣ କରିବୁ? ମୁଁ ତାକୁ ଗୋଟେ ପ୍ରେସର ସିଟି ମାରିଥିଲି, ବେଶୀ ମାରିଲିନି, କାରଣ ଛୋଟ ଆଳୁ, ନୂଆ ଆଳୁ ନା, ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ତାକୁ ଗୋଟା ଆଳୁ ଆଜି ଗୋଟେ କରିବା। ଆଉ ଗୋଟା ଆଳୁ କଷା ନା ବହୁତ ବଢ଼ିଆ, ସେଇଟା ବେଶୀ କଟକ ସାଇଡ଼୍ରେ ବଢ଼ିଆ ଗୋଟା ଆଳୁ କଷା ଆଉ ତା ସହିତ ଦହିବରା କାହିଁ କହୁଛନ୍ତି ବହୁତ ବଢ଼ିଆ ଲାଗେ। ତ ଗୋଟା ଆଳୁ କଷା ମୁଁ ଥରେ ଖାଇଥିଲି, ଯାଇଥିଲି ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରେ ମୁଁ ଖାଇଥିଲି, ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗିଲା। ଗୋଟା ଆଳୁ ତା ସହିତ ଦେଇଦେବେ କାଠି କଞ୍ଚି ଗୋଟେ ଗୋଟେ ଦେଇଦିଅନ୍ତି। ତ କଞ୍ଚି କ'ଣ କରିବେ ନା ପୋଡ଼ିକି ତାକୁ ଖାଇବା ପାଇଁ। ଆଉ ସେ ଖାଲି ଆଳୁ କଷା ବି ବିକ୍ରି ହୁଏ, ଖାଲି ଆଳୁ କଷା ଆଉ ସାଇକେଲରେ ଧରିକି ବିକ୍ରି କରୁଥିବେ, ଭାରି ବଢ଼ିଆ ଲାଗେ। ତ କାମ ମୋର ସାରିଦିଏ, ଆଉ ଭିତରେ ଭିଡ଼ିଓ ବନେଇ ହେବନି। ତ ପିଲାମାନଙ୍କୁ ବିଦା କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବର୍ଷା ଜୋରସୋର ଆଇଲାଣି, କ'ଣ ହେବ ମୁଁ ଯାହା ଚିନ୍ତାରେ ଗୋଟେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ଆଳୁ ଗୋଟା ଆଳୁ କଷା ରେଡ଼ି। ତା ସହିତ ପୁରା ମୁଢ଼ି, ନହେଲେ ପୁରା ଗରମା ଗରମ ରୁଟି। ଗୋଟେ ଗୋଟେ ଯେଉଁଟା ବଡ଼ ଆଳୁ ଅଛି, ତାକୁ ଗୋଟେ ଗୋଟେ ମଝିରେ ଫାଳ କରିଦେଲି। ତ କିଛି ଆଳୁ ଗୋଟେ ଗୋଟେ ଦିଫାଳ କରିଦେଇଛି, ଆଉ ଗୋଟେ ଗୋଟେ ଆଳୁ ସେମିତି ଗୋଟା, ସବୁଗୁଡ଼ା ପ୍ରାୟ ଗୋଟା ଅଛି, ଅଧା ଅଧା କୁକର ଗୋଟା ଅଛି, ଆଉ କିଛି 8-10ଟା ଖାଲି ଫାଳ କରିଦେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରୁଥାନ୍ତୁ। ଯେଉଁ ଫ୍ରେଣ୍ଡ ମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଛି, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ସବୁବେଳେ ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ହେଉଛି ଏକବାର, ତ କାଲି ହେଉଛି ଜାଗର। ତ ଆଜି ହେଉଛି ଏକବାର ଅଛି। ତ ମୋର ଏଇ ଭିଡ଼ିଓଟି ଆଜି ହେଉଛି, ଆଜି କି ବାର ଅଛି? ବାର ବି ଭୁଲିଗଲେଣି। ଆଜି ମଙ୍ଗଳବାର ଅଛି। ତ ଆଜି ଭିଡ଼ିଓଟି ମଙ୍ଗଳବାର ମୁଁ କରୁଛି, ମଙ୍ଗଳବାର। କାଲି ତ ହେଉଛି ବୁଧବାର, ଆଜି ଏକବାର। ତ ଏକବାରରେ ତ ପୂଜା ବହୁତ କିଛି ଥାଏ। ତ ଏକବାର ପୂଜା କରନ୍ତି, ଦିନର ଥରେ ଖାଆନ୍ତି, ଆଉ ହେଉଛି ଯେଉଁଟାକି ଭାତ। ତ ସେଥିପାଇଁ ମୁଁ ଆଜି ରୋଷେଇ ଏବେ ସୁଦ୍ଧା ବି କରିନି। ତ ଗୋଟେ 2ଟା ବେଳକୁ ମୁଁ ରୋଷେଇ କରିବି। ତ ଆଜି ଅରୁଆ ତ ଖିଆଯାଏ, ତ ଧୁଆ ହାଣ୍ଡିରେ, ତ ସେଥିପାଇଁ ମୁଁ 2ଟା 2:30 ହେଲେ ତ ରୋଷେଇ କରିବି। ତ ସକାଳୁ ତ ରୋଷେଇ କରିଦେଲି, ପିଲାମାନେ ଖାଇକି ସ୍କୁଲ ଗଲେ, ଆଉ ତ 2ଟା ବେଳକୁ ରୋଷେଇ କରିବି। ତ ଏବେ ସୁଦ୍ଧା ଭୋକ ବି ଲାଗିନି, କାହିଁକିନା ରୁଟି କରିଥିଲି, ରୁଟି କରିକି ମୁଁ ଖାଇଥିଲି ଆମେ ସମସ୍ତେ, ତ ସେଥିପାଇଁ ଭୋକ ନାହିଁ। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ବହୁତ କିଛି କାମ ଅଛି, ଟିକେ କରିଦିଏ। ଆଜି ଘରର ବହୁତ କିଛି କାମ, ଏପଟ ସେପଟ କାମ ଅଛି, ଟିକେ କରିକୁରା ଦିଏ, ତାପରେ ଯାଇ ଯେଉଁ କଥା। ତ କାଲି ଜାଗରରେ ମୁଁ କ'ଣ କରିବି ସେ ଭାବୁଛି। ଜାଗର ତ ମୁଁ ଜାଳିତେ ଯିବିନି। ଆଉ ହେଉଛି ଆମ ତ ଜାଗର ଜାଳିତେ ହେଉଛି ମନ୍ଦିରକୁ ଯାଆନ୍ତିନି, ସବୁ ଘରେ ଦୀପ ଜାଳି ଦିଅନ୍ତି। ତ ମନ୍ଦିରରେ ଦୀପ ଜାଳିବାଟା ଉଚିତ, କିନ୍ତୁ କ'ଣ କରିବୁ, ତ ଆମର ଏଠି ମନ୍ଦିରକୁ କେହି ଯାଆନ୍ତିନି, ସମସ୍ତେ ଘରେ ମାନେ ଜାଳନ୍ତି। ତ ଦେଖାସେଖା ଓଡ଼ିଶା, ସମସ୍ତେ ଯାହା କରୁଛନ୍ତି ତାହା କରତେ ପଡ଼ିବ। ଆଉ ଯାଇକି ତ ମନ୍ଦିର ଏକୁଟିଆ ମୁଁ ଯାଇପାରିବି? ତ କେହି ଜଣେ ଗଲେ ମନ୍ଦିର ଯାଇକି ଦୀପ ଜାଳିବୁ, କି ଦୀପ ଜାଳିଲେ ଯାଇକି ମନଟା ଶାନ୍ତି ହେବ, କି ଗୋଟେ କିଏ ଯାହା ହଉ ଜଣେ ଅଛି ମୋ ପାଖରେ। ତ ଏକୁଟିଆ ଯାଇକି ଦୀପ ଜାଳିବୁ, କେହି ଗାଁରେ କ'ଣ ଘରେ କ'ଣ କେହି ଯାଉନଥିବେ, ତ ସେଥିପାଇଁ ଭଲ ଲାଗେନି। ତ ଏଠି ସବୁ ନିଜ ଘରେ ଠାକୁରଙ୍କ ପାଖରେ ଦୀପ ସମସ୍ତେ ଜାଳନ୍ତି। ଯିଏ ଗୋଟା ଜାଗର ବି ଜାଳୁଛି, ସେ ଘରେ ବି ଜାଳୁଛି। ଆଉ ମନ୍ଦିରକୁ ବହୁତ କମ୍ ଯାଆନ୍ତି ମନ୍ଦିରକୁ ଜାଳିବା ପାଇଁ। ଆଉ ଯେଉଁମାନେ ଯେଉଁ ସନ୍ଧ୍ୟାବେଳେ ଦୀପ ଜାଳନ୍ତି, ତ ସମସ୍ତେ ଘରେ ହିଁ ଜାଳନ୍ତି, କେହି ଯାଆନ୍ତିନି। କିନ୍ତୁ ମୋର ବହୁତ ଇଚ୍ଛା ମନ୍ଦିର ନେଇକି ଦୀପ ଜାଳିବା ପାଇଁ। ସେଠି ଯେଉଁ ଶାନ୍ତି ଥାଏ, ତ ଘରେ ତ ଖାଲି ନିଦ ଲାଗିବ, ସତ କଥା, ନିଦ ଲାଗିବ। ତ ଏଠି ସେଠି ମନ ଖାଲି ହେବ। କିନ୍ତୁ ଠାକୁରଙ୍କ ପାଖରେ ଯାଇ ଦୀପ ଜାଳିଲେ ମନ ଠିଏ ଠିଏ ଠାକୁରଙ୍କ ପାଖରେ ରହିବ। ତ କେତେ ଲୋକ ଆସିଥିବେ, ସମସ୍ତେ ଦେଖିବୁ, ଦୀପ ଜାଳିବୁ, ଦିନଟା ଶୀଘ୍ର ପଳେଇବ, ରାତିଟା ବି ଶୀଘ୍ର ପଳାଏ ଗୋଟା ଦୀପ ଜାଳିବାରେ। ତ ଗୋଟା ଦୀପ ହଉ କି ସନ୍ଧ୍ୟାବେଳେ ଦୀପଟା ହଉ, କିନ୍ତୁ ଏଠି ସେମିତି ନାହିଁ, ସମସ୍ତେ ଘରେ ଘରେ ଜାଳନ୍ତି। ତ ସେଥିପାଇଁ ମୁଁ ଖାଲି ଦୀପ ଦେଇ ଆସେ, ଦେଇ ଆସି ଘରେ ବି ମୁଁ ଦୀପ ଲଗେଇ ଦିଏ। କିନ୍ତୁ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ଗୋଟେ ଦୀପ ବି ମୁଁ ଦେଇକି ପଳେଇ ଆସେ। ଆଉ ତ ଗୋଟା ଜାଗାରେ ତ ମୁଁ ଯେ କରିପାରିବିନି, କାହିଁକିନା ଦେହର ବହୁତ କିଛି ବେମାର, ଯେଉଁଥିପାଇଁ ଗୋଟା ଜାଗର କରିପାରିବିନି। ସବୁ ତ ଘରର ସବୁ କିଛି କାମ କରତେ ପଡ଼ିବ, କେହି ନାହାନ୍ତି ଯେ ଘର କାମ କରତେ କେହି ନାହାନ୍ତି, ଆଉ ମୋରି ଉପରେ ତ ସବୁ ନିର୍ଭର। ଆଉ ତ ସେଥିପାଇଁ ମୁଁ କିସ କରେ, ଗୋଟେ ଜାଗର କାହାକୁ ଛାଡ଼ିକି ଯିବୁ ଗୋଟା ଜାଗର ଜାଳିବା ପାଇଁ? କିନ୍ତୁ ବହୁତ ଇଚ୍ଛା। ଆଉ ଦେହରେ ତ ବହୁତ ବେମାର, ଭଗବାନ ଚାହିଁଲେ କେବେ ଆଉ ତ ଭଗବାନ ଚାହିଁବେ କ'ଣ, ବହୁତ କିଛି ବେମାରକୁ ନେଇକି ମୁଁ ଜୀବନଟା ମୋର ଚାଲିଛି। ଆଉ ତ ଏମିତି ଭଗବାନଙ୍କୁ ମାନେ ପାଖରେ ପ୍ରାର୍ଥନା, ପ୍ରଭୁ ଏମିତି ଖାଲି ଗୋଡ଼ ହାତ ସବୁବେଳେ ଚାଲିଥାଉ, ଆଉ କିଛି ନାହିଁ। ଏମିତି ଦେହ ଅସୁସ୍ଥ ହଉ, ଦେହ ଅଛି ତ ଅସୁସ୍ଥ ହେବ, ଅସୁସ୍ଥ ହଉ, କିନ୍ତୁ ଏମିତି ପୁଣି ଭଲ ହେଇକି ପୁଣି ଭଲସେ ମୁଁ ଠିଆ ହୁଏ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସମସ୍ତ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଭୋଲେନାଥ ସମସ୍ତଙ୍କୁ ମନ ଇଚ୍ଛା ଆଶା ସମସ୍ତଙ୍କ ପୂରଣ କରନ୍ତୁ, ସବୁ ଆଶା ସମସ୍ତଙ୍କୁ ପୂରଣ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋର ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କ ଆଶା ପୂର୍ଣ୍ଣ କରିଦିଅନ୍ତୁ, ବାସ୍ ଏତିକି ମୋର ଭଗବାନ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ହେଉଛି କ'ଣ ରୋଷେଇ କରିବି? ଆଜି ତ ନିହାତି ଗୋଟେ କୋଳି ତରକାରୀ, ବରକୋଳି ତରକାରୀ ଗୋଟେ ଛୁଇଁନାଡ଼ି ପକେଇକି ହୁଏ। ଆଉ ଆମର ଏକ ବାରରେ ଆମର କିଛି ଲିମ୍ବ ପତ୍ରକୁ ତାକୁ ଗୋଟେ ତରକାରୀ ବି ହୁଏ। ଲିମ୍ବ ପତ୍ର ଯେଉଁଟା ଆପଣମାନେ ଜାଣିଥିବେ, ତାକୁ ଗୋଟେ ବି ତରକାରୀ ମାନେ ଛୁଇଁନାଡ଼ି ପକେଇକି ହୁଏ। ଆଉ ପିତା ଖାଇବା କଥା, ଆଜି ପିତା ଖାଇବା କଥା, କିନ୍ତୁ ଆମର ଏପଟେ ସେମିତି କିଛି ନାହିଁ। ତ ପିତା ଖାଇବୁ, ଖଟା ଖାଇବୁ, ସେମିତି କିଛି ନାହିଁ। ତ ସେଇଥିପାଇଁ ତ ବର୍ଷର କୋଳି ଗୋଟେ ହୁଏ, ବରକୋଳି ଯେଉଁଟା ହୁଏ, ସେଇଟାକୁ ଆଜି ଜାଗରରେ ସେଇଟା ଖାଇବା ପାଇଁ ହିଁ ସେଇଟା ହୁଏ। ଆଉ ପିତା ଯେଉଁ ପିତାରେ କଅଁଳି ଥାଏ, କେଉଁଥିପାଇଁ କଅଁଳି ଥାଏ, କେଉଁଥିପାଇଁ ସେଇଟା ହୁଏ? ତ ଏଇଠି ଏଇ ପୂଜାରେ ଗୋଟେ ମାନେ ଯେଉଁ ମାସରେ ଯାହା ବି ଫୁଲ ଫଳ ଫଳେ, ତ କିଛିଟା ଭଗବାନଙ୍କର ନୀତି ନୀତିରେ ହୁଏ ସବୁ। ତ ଯେଉଁଟାକି ସେଇଟା ହୁଏ ଯେ ଯେଉଁ ଯେଉଁ ବେଳର ଯେଉଁ କାଳର ଯେଉଁ ଜିନିଷଟା ହୁଏ, ସେଇଟା କିଛି କାରଣ ପାଇଁ ହୁଏ। ତ ସବୁବେଳେ ତ ସବୁ ଜିନିଷଟା ହୁଅନ୍ତା, କୋଳିଟା ସବୁବେଳେ ହୁଅନ୍ତା, କାହିଁକି ଏଇ ମାସ ଏଇ ମାସରେ ହିଁ ହୁଏ, ଏଇ ମାସରେ ପାଚେ? ତ ସବୁର କିଛି ଅଛି ନୀତି ନିୟମ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କିଛି କଥା କହିଲେ, କଥା କହିଲେ ବହୁତ କିଛି କଥା। ତ ଚାଲନ୍ତୁ, ମୁଁ ଆଜି ପୁରା ଗାଧେଇକି ମୁଣ୍ଡ ଫୁଣ୍ଡ ଟିକେ କରିଦେଇଛି। ମୁଁ ଟିକେ ମେହେନ୍ଦି ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ମୁଣ୍ଡରେ ଟିକେ ମେହେନ୍ଦି ଲଗେଇଦେଲା ମୁଣ୍ଡଟା ବହୁତ ଗ୍ଲେଜ୍ କରେ। ଆଉ ମୁଁ ତ କାଲି ଟିକେ ଲଗେଇ ଦେଇଥିଲି, ଯାହା ଆଲୋଭେରା ଗଛରୁ ଆଣିକି ଟିକେ ମୁଁ ଲଗେଇ ଦେଇଥିଲି ମୁଣ୍ଡରେ। ଲଗେଇଲେ ବହୁତ ସାଇନିଂ କରେ ଆଉ ଚୁଟିଟା ନା ବହୁତ ସୁନ୍ଦର ବି ଲାଗେ। ଆଉ ତ ମୁଁ ଟିକେ ଲଗେଇ ଦେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ସବୁ ତ କାମ ବର୍ତ୍ତମାନ ପାଇଁ ଅଧା ଅଧୁରା ହେଇକି ରହିଗଲାଣି। ଆଉ ତାକୁ ଟିକେ ସାରି ସୁରା ଦିଏ, ତାପରେ ଘରକୁ ସବୁ କ୍ଲିନ୍ କରିଦିଏ। ତ ସେଠି ଦେଖନ୍ତୁ କେତେ ଲୁଗା ସବୁ ଆଡ଼ୁଆ ମାଡ଼ୁଆ ଥାଡ଼ୁଆ ହେଇକି ସବୁ ପଡ଼ିଛି, ତାକୁ ଟିକେ ସଜାଡ଼ି ଦିଏ। ସଜାଡ଼ି ଦେଇକି ଆଉ ମାନେ ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ଲାଗୁଛି। ବହୁତ ଦେହ ଅସୁସ୍ଥ ମୋର, ସେଇଟା ବି ମୁଁ ଚାଲିଛି। ମୋ ଇଞ୍ଜିନ୍ ପୁରା ମାନେ ମୁଁ ସବୁବେଳେ ଚାହେଁ ମୁଁ ଯେମିତି ଚାଲାବୁଲା କରୁଥାଏ, ଶୋଇ ରହିଲେ ବସି ରହିଲେ ଦେହ ରୋଗ ବେଶୀ ମାଡ଼ି ବସିବ। ତ ସେଥିପାଇଁ ସବୁବେଳେ ମୁଁ ବସି ଶୋଇ ରହିତେ ମୋତେ ଭଲ ଲାଗେନି, ଆଉ କୁନ୍ଥେଇବା ପାଇଁ ବି ମୋତେ ଭଲ ଲାଗେନି। ଦେହ ଖରାପ ହେଇଥିଲେ ବି ସବୁ କିଛି କରତେ ମୋତେ ମାନେ କରତେ ମୁଁ କରେ, ମୋତେ ଏମିତି ହିଁ ଲାଗେ। ତ ଚାଲନ୍ତୁ ଫେର, ମୁଁ ସବୁ କାମ ଟିକେ ସାରିଦିଏ। ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ପ୍ୟାରେ ପ୍ୟାରେ କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି ବାଇଗଣ, ଆଉ ତା ସହିତ ଛୁଇନାଡ଼ି ଆଉ ଗଦା ବି ଗୋଟେ ନେଇ ଆସିଛି, ଖୁମାଳୁ। ତାକୁ ବର୍ତ୍ତମାନ ପାଇଁ କାଟିମି। କାଟିକି ତାକୁ ଆଜି ଗୋଟେ ବଢ଼ିଆ ରକମ ତରକାରୀ ବନେଇବା, ଯେଉଁଟାକି ଆଉ ତା ଦେହରେ ବରକୋଳି ବି ପଡ଼ିବ, ପଡ଼ିକି ହେବ। ତ ଆପଣଙ୍କ ଆଡ଼େ ହୁଏ କି ନାହିଁ ତ ମୁଁ ତ ଜାଣିନି, ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ତ ଆପଣମାନଙ୍କର ଏମିତି ଆଇଟମ୍ ହୁଏ କି ନାହିଁ। ତ ଆଜି ହେଉଛି ଏକ ବାରରେ। ତ ଆମର ତ ଏକ ବାରରେ ପ୍ରଥମେ ସକାଳୁ ଉଠି ଗାଧୋଇ ପାଧୋଇ ସାରିକି ମୁଣ୍ଡରୁ ଗାଧୋଇକି ଆଗେ ପାଣି ଛଡ଼ାଯିବ ତ ଠାକୁରଙ୍କ ନାଁରେ। ତ ଯେକୌଣସି ଫଳ ହଉ କି ଆପଣମାନଙ୍କର ଯଦି ଫଳ ନଥିବ, ତାହେଲେ ଯଦି ଥିବ ହେଉଛି ଚୂଡ଼ା ବି, ଚୂଡ଼ା, କଦଳୀ, ବେଲପତ୍ର ଦେଇକି ଆଉ ତାକୁ ପାଣି ଛଡ଼ାଯାଏ। ପାଣି ଛଡ଼େଇ ଦେଇକି ତାପରେ ଯାଇକି ସେ ଭୋଗଟାକୁ ଖାଇକି ତାପରେ ଅରୁଆ ଅନ୍ନ, ତା ସହିତ ଯିଏ ହେଉଛି ଯେକୌଣସି ଯିଏ ଯେଉଁ ତରକାରୀ କରିଥାଏ, ସିଝା ତରକାରୀ ତା ସହିତ ଖାଇବ। ଏଇଟା ହିଁ ପ୍ରଥମେ ତାର ନିୟମ, ଯେଉଁଟାକି ଏକ ବାରରେ। ତାପରେ ଯାଇକି ତା ମାନେ ସେଦିନ ଅରୁଆ ଖାଇକି ପୁରା ଶୁଦ୍ଧ ହେଇକି ତାପରେ ଯାଇକି ଠାକୁରଙ୍କ ପାଖରେ ଦୀପ ଜାଳେ। ତ ପିଆଜ ରସୁଣ ଜମା ଏକ ବାରରେ ଖାଇବା କଥା ନୁହେଁ। ତ ମୁଁ ତ ବର୍ତ୍ତମାନ ପାଇଁ ମୋର ସେମିତି। ତ ଏପଟେ ଆମର ସେମିତି ଏକବାର କହିଲେ କେହି ଜାଣନ୍ତିନି। ତ ଏକବାର କ'ଣ, ଏକବାରରେ ମାନେ ଅରୁଆ ଖାଇବା କି ଏକବାରରେ ଯେଉଁ ଆମର ଏକବାର ଜଣେ ଜଣେ ଅରୁଆ ଖାଉଛନ୍ତି, ଆଉ ଜଣେ ପ୍ରାୟ ଲୋକ ଏଠି ଅରୁଆ ଖାଉନାହାନ୍ତି। ଆଉ ଏକବାରରେ ଯେଉଁ ଆମକୁ ପାଣି ଛଡ଼ାଯାଏ, ତ ଠାକୁରଙ୍କୁ ମାନେ ସ୍ମରଣ କରିକି ପାଣି ଛଡ଼ାଯାଏ। ତ ଏପଟେ ସେ ଜମା ବି ସେଗୁଡ଼ା କିଛି ନାହିଁ, ଖାଲି ଏକବାର ହିଁ ଏକବାର ଗୋଟେ ଖାଲି ଯେ ଏକବାର ଆଜି, କିନ୍ତୁ ତାର କୌଣସି ନୀତି ରୀତି ଏଠି ନାହିଁ ଯେ ପାଣି ଛଡ଼ାଯିବ କି କ'ଣ କରାଯିବ। ତ ଏକବାରର ଆଉ କିସ ରହିଲା? ତ ଏଠି ସେମିତି କିଛି ନାହିଁ। ତ ଏଠି ଖାଲି ବାସ୍ ଜାଗର ଅଛି, ଜାଗର ଦୀପ ଜାଳିବା ପାଇଁ। ତ ଏକବାର ଯେଉଁ ପାଣି ଛଡ଼େଇକି ପୂଜା ଫୂଜା, ସେ ଦୀପ ଫିପ ଜାଳିକି ଯେଉଁ ପୂଜା ଫୂଜା ହୁଏ, ସେଗୁଡ଼ା କିଛି ନାହିଁ। ସେମିତି ଫଳ କୁହନ୍ତି, ଯେଉଁ ଦେଶରେ ଯାଇ ସେ ଫଳ ଖାଇ। ତ ଯେଉଁ ଦେଶରେ ଯେମିତି ଚାଲିଛି। ତ ଚାଲୁ, ମୁଁ ବର୍ତ୍ତମାନ ପାଇଁ ଛୁଇଁ ନାଡ଼ି, ଆଜି ଗୋଟେ ଛୁଇଁ ନାଡ଼ିରେ କୋଳି ପକେଇକି ମୁଁ ବହୁତ ଦିନ ହେଲାଣି ଏଇ ତରକାରୀଟାକୁ ଅପେକ୍ଷା କରିଥିଲି କରିମି ବୋଲି ଆଉ ଖାଇମି ବୋଲି। କୋଳି ତ ଏଠି ମିଳୁନାହିଁ, ଆଉ ବରକୋଳି ଏଠି ସ୍ୱପ୍ନ, ବରକୋଳି ମିଳୁନି। କିନ୍ତୁ ଆଜି ଭାଇନା, ମୁଁ ତାଙ୍କୁ 5-6 ଦିନ ଆଗରୁ କହିଥିଲି ତ କୋଳି ଆଣିବା ପାଇଁ, କିନ୍ତୁ ଆଜି ଆଣିଛନ୍ତି ତିନୋଟି କୋଳି। ତ ତିନୋଟି କୋଳି ଆଣିଛନ୍ତି, ତ ତିନୋଟି କୋଳି କିନ୍ତୁ ବଡ଼ ସେ କୋଳିଟି ଖଟା। ମୁଁ ଟିକିଏ ତାକୁ ଛିଡ଼େଇକି ଖାଇଲି, ମାନେ ବାପରେ, ଏତେ ଖଟା ସେ କୋଳି। ତ ହେଇଯିବ। ତ ୟାକୁ କିଏ ଖାଇବ? କେହି ବି ଆମ ଘରେ ଖାଇବେନି, ଖାଲି ମୋ ଛଡ଼ା। ମୁଁ ହିଁ ଗୋଟେ ଲୋକ, ତ ମୋତେ ସେ ଖଟା ଜିନିଷ ଟିକେ ଖାଇବା ପାଇଁ ଭଲ ଲାଗେ, ନହେଲେ ଆମ ଘରେ କେହି ନୁହନ୍ତି। ତ ଆଉ ଅଙ୍କିତ ଛୁଇଁ ନାଡ଼ି ପଡ଼ିଛି, ସେ ଜମା ଛୁଇଁବନି। ଛୁଇଁ ନାଡ଼ି ତରକାରୀ ତା'ର ବଡ଼ ଏଲର୍ଜି, ସେ ଜମା ଖାଇବନି। ଆଉ ସବୁ ଖାଇଦେବ, କିନ୍ତୁ ଛୁଇଁ ନାଡ଼ି ତରକାରୀ ଖାଇବନି। ଆଉ ମୁଁ ଯାହା ଖାଇମି। ଆଉ କିନ୍ତୁ ଆଜି ଖାଇବା କଥା, ସମସ୍ତେ ଟିକେ ଟିକେ ଖାଇବେ, ଅଳ୍ପ ଟିକେ କରିବି, ବେଶୀ ବନେଇମିନି। ଆଉ ତ ସମସ୍ତେ ଖାଇଲେ ଗୋଟେ ମଜା ଲାଗିବ। ଆଉ ତ ଜଣେ ଖାଇଲେ କି ତା'ର ମଜା ନାହିଁ, ଦୁଇ ତିନି ଜଣ ଜୁଟିଲେ ତାର ଟେଷ୍ଟ ଟିକେ ଦ୍ୱିଗୁଣା ବଢ଼ିଯିବ।
ବର୍ତ୍ତମାନ 5ଟା ହେଉଛି, 5ଟା ବେଳେ ମୁଁ ଖିଆ ଯାଉଛି। ରାନ୍ଧିଲେଣି 2ଟା ପାଖରୁ, ମୁଁ ଖିଆ ହେଉଛି 5ଟା ବେଳେ।
ହେଲା, ଲୁଣ ଲୁଣି।